ଆପଣମାନେ ସମସ୍ତଙ୍କୁ ନମସ୍କାର। ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସୁଛି। ଆସନ୍ତୁ ଦେଖିବା ସେ ନୂଆ ରେସିପି। ଆସନ୍ତୁ ବନେଇବା ଦହି ଭେଣ୍ଡି ଝୋଳ। ତା ପାଇଁ କିଛି ସାମଗ୍ରୀ ନେବା। ପ୍ରଥମେ ଆମେ ଦହି ନେବା ଗୋଟେ ବାଉଲ୍। ତାପରେ 250 ଗ୍ରାମ ଭେଣ୍ଡି ନେଇଛି, ଭୃସଙ୍ଗ ପତ୍ର କିଛି, ରିଫାଇନ୍ ତେଲ, କଞ୍ଚା ଲଙ୍କା 2ଟା, ଚିନି ଟିକେ, ଜିରା ଲଙ୍କା ଗୁଣ୍ଡ ଟିକେ, ଗୋଲମରିଚ ଗୁଣ୍ଡ ଟିକେ, ଆବଶ୍ୟକ ଅନୁସାରେ ଲୁଣ, ସୋରିଷ, ଗୋଟା ସୋରିଷ। ଏତିକି ହେଉଛି ଆମର ସାମଗ୍ରୀ। ଅନ୍ କରିବା। କଡ଼େଇ ଆମର ତାତିଗଲାଣି, କିଛି ତେଲ ପକାଇବା। ତେଲ ତାତିଲାଣି, ଭେଣ୍ଡି ଛାଡ଼ିଦେବା। ଭେଣ୍ଡି ଗୁଡ଼ିକୁ ଏମିତି ଛାଡ଼ିଦେବା। ଲୁଣ ଟିକେ କିଛି ଦେଇକି ଭେଣ୍ଡି ଛାଡ଼ିଦେବା ଏମିତି। ଭେଣ୍ଡି ଏମିତି ଛାଡ଼ିଦେବା, ତାପରେ ଘୋଡ଼େଇ ଦେବା ତାକୁ। ଭେଣ୍ଡି ହେଲା ଭିତରେ ଆମେ ଦହିଟାକୁ ରେଡ଼ି କରିଦେବା। ଦହି ବାଉଲଟା ନେବା, କଞ୍ଚା ଲଙ୍କା ଦୁଇଟାକୁ କାଟିଦେବା ଛୋଟ ଛୋଟ କରିକି। କଞ୍ଚା ଲଙ୍କା ପକାଇଦେବା। ତାପରେ ଚିନି ଟିକେ ଦେବା, ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେବା, ତାପରେ ଗୋଲମରିଚ ଗୁଣ୍ଡ ଟିକେ ପକାଇବା। ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ। ଚାଲନ୍ତୁ ଦେଖିବା ଆମର ଭେଣ୍ଡି ହେଲାଣି କି ନାହିଁ। ଆଉ ଟିକେ ହେବ। ତାପରେ ଅଳ୍ପ କିଛି ପାଣି ଦେବା। ପାଣି ଦେଇକି ଆମେ ତାକୁ ଫେଣ୍ଟିବା। ଏମିତି ଆମେ ତାକୁ ଫେଣ୍ଟିବା ଭଲସେ। ରେଡ଼ି ହେଇଯାଇଛି ଆମର ଦହି ଫେଣ୍ଟା। ଭେଣ୍ଡି ଖାଲି ହେଇଗଲେ ଆମେ ଖାଲି ବଘାରି ଦେବା, ଆମର ରେଡ଼ି ହେଇଯିବ ଭେଣ୍ଡି ଝୋଳ। ଅତି ସହଜରେ, ବହୁତ କମ୍ ଜିନିଷରେ ବି, ସମସ୍ତଙ୍କ ଘରେ ଆଭେଲେବୁଲ୍ ସବୁବେଳେ ଏଇ ଜିନିଷ। ଅତି ସହଜରେ ବି ଏ ଜିନିଷ ହେଇଯାଏ। ବହୁତ କମ୍ ସମୟ ବି ଲାଗେ, 5 ମିନିଟ୍ ପାଖାପାଖି ଲାଗିବ। ଭେଣ୍ଡି ଭଜା ଆମର ଏବେ ରେଡ଼ି ହେଇଗଲାଣି। ଭେଣ୍ଡି ଭଜା ଆମେ କାଢ଼ିଦେବା ବାଉଲକୁ। ତାପରେ ଆମେ ଛୁଙ୍କ ଦେବା। କଡ଼େଇ ତାତିଲାଣି, ତେଲ ଟିକେ ନେବା।
ତେଲ ତାତିଲେ ଲଙ୍କା ପକାଇବା। ଲଙ୍କା ଟିକେ ତାତିଲେ ରଖିଥିବା ଗୋଟା ଜିରାକୁ, ଗୋଟା ସୋରିଷକୁ ପକାଇବା। ତାପରେ ଭୃସଙ୍ଗ ପତ୍ରଟିକୁ ତାପରେ ଭୃସଙ୍ଗ ପତ୍ରକୁ ଛାଡ଼ିଦେବା, ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ରେଡ଼ି ହେଇଗଲା ଦହି ଛୁଙ୍କ। ଦହି ଛୁଙ୍କ ଏପଟ ହେଇଯାଇଛି। ଭଜା ହେଇଥିବା ଭେଣ୍ଡିକୁ ତା ଦେହରେ ଆମେ ଛାଡ଼ିଦେବା। ଭଜା ହେଇଥିବା ଭେଣ୍ଡିକୁ ଆମେ ତା ଦେହରେ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଦହି ଭେଣ୍ଡି ଝୋଳ। ଆପଣ ନିଶ୍ଚିନ୍ତ ଘରେ ବନେଇବେ, ବହୁତ ସୁଆଦିଆ ଆଇଟମ୍ଟି। କମେଣ୍ଟ ବକ୍ସରେ ମୋତେ ଜଣେଇବେ ଏ ଆଇଟମ୍ଟି ଘରେ ତିଆରି କରିକି ଖୁବ୍ କମ୍ ସମୟ ଭିତରେ ବି ହେଇଯାଏ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଦହି ଭେଣ୍ଡି ଝୋଳ।